କେବଳ ବାଲିଯାତ୍ରା ଦୁର୍ନୀତି ନୁହଁ, ଏଠି 2016 ମସିହାରୁ ଗାର୍ବେଜ ଲିଫ୍ଟିଂ କରିବା ପାଇଁ ବିବିଜି କମ୍ପାନୀକୁ ଯୋଉ କଣ୍ଟ୍ରାକ୍ଟ ଦିଆହେଇଥିଲା, 2016 ମସିହାରୁ 2023 ମସିହା ଶେଷ ହେବାକୁ ବସିଲାଣି, ଆଜି ପର୍ଯ୍ୟନ୍ତ ନୂଆ ଟେଣ୍ଡର ପ୍ରୋସେସ ହେଇନାହିଁ। ଦେଖନ୍ତୁ, ଯେଉଁପରି ଭାବରେ ବାଲିଯାତ୍ରାରେ ମହାଦୁର୍ନୀତି ଏବଂ ସେ ଦୁର୍ନୀତି ପାଇଁ କଟକ ସହରବାସୀ, ବିଜୁ ଜନତା ଦଳର ପୂର୍ବତନ ବିଧାୟକମାନେ, ତାଙ୍କ ଦଳର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ଭାରତୀୟ ଜନତା ପାର୍ଟି ଏବଂ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ବାରମ୍ବାର ଦାବି କରି ଆସୁଥିଲେ ଏବଂ ପରୋକ୍ଷରେ ମେୟର ମଧ୍ୟ ସ୍ୱୀକାର କରିଥିଲେ ଯେ କିଛି ଘଟିଯାଇଛି, ଯେଉଁଥିପାଇଁ ସେ ଏକ ତଦନ୍ତ କମିଟି ବସାଇଥିଲେ ତାଙ୍କର କର୍ମଚାରୀଙ୍କୁ ନେଇକି। ଆମେ ଦାବି କରିଥିଲୁ ଯେ ଏକ ଉଚ୍ଚସ୍ତର କମିଟି ସରକାର ବସାନ୍ତୁ, ଯେଉଁମାନେ ଦୁର୍ନୀତିରେ ଯେଉଁ ମୁଖ୍ୟ ମେୟର, କମିଶନରଙ୍କ ବିଷୟରେ ତଦନ୍ତ କରିପାରିବେ। ଆଜି ପର୍ଯ୍ୟନ୍ତ ସେ କମିଟି ବସିଲା ନାହିଁ। ଆମର ଦାବି ଥିଲା, ମଝିରେ ମଧ୍ୟ ଆମେ ଯେବେ ମ୍ୟୁନିସିପାଲିଟି କର୍ପୋରେସନକୁ ରିଭ୍ୟୁ କରିଥିଲୁ, କଥା ଉଠିଥିଲା ବିବିଜି ପ୍ରତି ଅହେତୁକ ଅନୁକମ୍ପା। ସେ କମ୍ପାନୀ ଗାର୍ବେଜ ଲିଫ୍ଟିଂ କରୁଛି, ପ୍ରତ୍ୟେକ ମାସରେ 2 କୋଟି ଉର୍ଦ୍ଧ୍ୱ ଟଙ୍କା ବିଲ୍ ଦିଆହେଉଛି। 1916 ମସିହାରୁ ଆଜି ପର୍ଯ୍ୟନ୍ତ ଟେଣ୍ଡର ହେଇନାହିଁ। ସେହିପରି ଭାବରେ ତାକୁ ଆଖି ବୁଜିକି ପେମେଣ୍ଟ ଦିଆଯାଉଛି 2016ରୁ। ଏବଂ ମ୍ୟୁନିସିପାଲ ନିର୍ବାଚିତ ମେୟର ଆସିଲା ପରେ, କର୍ପୋରେସନ ତିଆରି ହେଲା ପରେ ମଧ୍ୟ ଟେଣ୍ଡର ପ୍ରକ୍ରିୟାକୁ ଯାଇନାହାନ୍ତି ଆଜି ପର୍ଯ୍ୟନ୍ତ। କ'ଣ ତାଙ୍କ ସହିତ ଏକ ସମ୍ପର୍କ ଅଛି? କାହିଁକି ହଜାର ହଜାର, କାହିଁକି ଶହ ଶହ କୋଟି ଟଙ୍କା ହରିଲୁଟ୍ କରାହେଉଛି? ପରବର୍ତ୍ତୀ ଅବସ୍ଥାରେ ଜଣେ ଏମ୍ପ୍ଲୟି ମ୍ୟୁନିସିପାଲ କର୍ପୋରେସନର ତାଙ୍କର ମିସେସଙ୍କ ନାମରେ, ତାଙ୍କର ସ୍ତ୍ରୀଙ୍କ ନାମରେ ସ୍ୱର୍ଣ୍ଣଦେଇ କମ୍ପାନୀ ଏବଂ ତା ପ୍ରତି ଅହେତୁକ ଅନୁକମ୍ପା ପ୍ରଦର୍ଶନ।
ଆପଣ ଏଇ ବାଲିଯାତ୍ରା ସମ୍ପର୍କିତ କ'ଣ?
ବାଲିଯାତ୍ରାର ତଦନ୍ତ ବର୍ତ୍ତମାନ ଯାଏ ସରିଲା ନାହିଁ। ଦୁର୍ନୀତିରେ ବୁଡ଼ିଗଲାଣି ମ୍ୟୁନିସିପାଲ କର୍ପୋରେସନ। କଂଗ୍ରେସ ଦଳ ୟା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆମେ ଦାବି ରଖିଛୁ, ଯଦି ତୁରନ୍ତ ୟାକୁ ଲୋକଲୋଚନକୁ ନ ଅଣାଯାଏ, 8 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି ବୋଲି ଆମେ ଅନୁମାନ କରୁଛୁ ଏବଂ ଖର୍ଚ୍ଚର ହିସାବ ଯଦି ଲୋକଙ୍କ ପାଖେ ଆସ ନଯାଏ, ଯେଉଁପରି ଭାବରେ ଟେଣ୍ଡର ପ୍ରକ୍ରିୟା କରାଯାଇଛି, ଯେଉଁପରି ଭାବରେ କାମ ଦିଆଯାଇଛି, ତାର ସଠିକ ଉତ୍ତର ଯଦି ନ ଆସିଯିବ, ପୁଣି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ଓହ୍ଲେଇବ। ଆଗାମୀ 27 ତାରିଖ ଦିନଠୁ ଆମେ 59 ଗୋଟି ୱାର୍ଡ ପରିକ୍ରମା କରିବୁ, ସବୁ ୱାର୍ଡରେ ମିଟିଂ କରିବୁ, ଜନସାଧାରଣଙ୍କୁ ଅବଗତ କରିବୁ ଏ ଦୁର୍ନୀତି ବିଷୟରେ ଏବଂ ଆଗାମୀ ଦିନରେ ମ୍ୟୁନିସିପାଲିଟିକୁ ଅଚଳ କରିଦିଆଯିବ।
କହୁଛନ୍ତି ଗୋଟିଏ ଟଙ୍କା ବିଲ୍ ପେମେଣ୍ଟ ହେଇନି, କମିଶନର ବି ସେଇ କଥା କହୁଛନ୍ତି।
ମେୟର ବୋଧେ ବୁଝିପାରୁନାହାନ୍ତି, ଯେତେବେଳେ ଟେଣ୍ଡର ପ୍ରୋସେସ୍ ସରିଛି, କାମ ସରିଲା ପରେ ସେ ବିଲ୍ ସବମିଟ୍ କଲେ ବିଲ୍ ପେମେଣ୍ଟ ହୁଏ। ଆମେ ସେଇଆ ପଚାରିବାକୁ ଚାହୁଁଛୁ, ଯେଉଁ ରେଟ୍ରେ ଟେଣ୍ଡର ଫାଇନାଲାଇଜ୍ କରାଯାଇଛି, ବିଲ୍ କେଉଁପରି ଭାବରେ ଫାଇନାଲାଇଜ୍ କରାଯିବ ତା ଲୋକଲୋଚନକୁ ଆଣନ୍ତୁ। ତା ଯେତେ ପର୍ଯ୍ୟନ୍ତ ଲୋକଲୋଚନକୁ ନ ଆସିଛି, ତମେ ଗତ ବର୍ଷର ମଧ୍ୟ ସେଇ କାମ କରିଲ, ସେଇ ଏଜେନ୍ସିକୁ ପଇସା ଦେଇଦେଲ, ବର୍ଷେ ଅତିବାହିତ ହେଇଗଲା, ସାମ୍ନାକୁ ଆସିଲାନି ଖବର। ବର୍ତ୍ତମାନ ମଧ୍ୟ ସେୟା କରିବାକୁ ସେମାନେ ଚକ୍ରାନ୍ତ ଚଲେଇଛନ୍ତି। ସେ ଚକ୍ରାନ୍ତକୁ ପଣ୍ଡ କରିବା ପାଇଁ କଂଗ୍ରେସ ରାସ୍ତାକୁ ଓହ୍ଲେଇଛି।